ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଜୋନ୍ ପକ୍ଷରୁ ବିଜେପିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ ଦାସ ଆୟୋଜନ କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ କିପରି ପହଞ୍ଚାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଏଥିପାଇଁ ସମସ୍ତ କର୍ମୀ ଏକାଗ୍ରତା ଭାବେ କାର୍ଯ୍ୟ କରିବା ଉଚିତ ବୋଲି କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ରାଜେଶ କୁମାର ସାହୁ ବାର୍ତ୍ତା ଦେଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ସୁଶାସନ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା, ଗରିବ ଲୋକ, ସାଧାରଣ ଲୋକ, ଖଟିଖିଆ ଲୋକ, ଯେଉଁ କେନ୍ଦ୍ରର ସବୁ ଯୋଜନା ହେଉଛି ସେଇ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଏଇ ଯେଉଁ ନବୀନ ପଟ୍ଟନାୟକ ସରକାର କେନ୍ଦ୍ର ଯୋଜନାକୁ ନିଜର ଯୋଜନା କହି ହରଣଚାଳ କରୁଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି, ସେ ବିଷୟରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା।
ଦୀର୍ଘ 9 ବର୍ଷର ମୋଦି ସରକାରର ଯେଉଁ ସଫଳତା, ସେ ସଫଳତାକୁ ବଖାଣିବା ପାଇଁକି, ଆମର କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଉତ୍ସାହ ଭରିବା ପାଇଁକି ପ୍ରତି ମଣ୍ଡଳ ସ୍ତରରେ ଏହି ପ୍ରକାର ଜନସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି, ସାଧାରଣ ଲୋକମାନଙ୍କୁ ନେଇକରି ଜନସଭାର ଆୟୋଜନ କରିବାର ବ୍ୟବସ୍ଥା କରାଯାଇଛି।
ଏହି ବୈଠକରେ ବ୍ରହ୍ମପୁର ସାଂସଦ ବିସ୍ତାରକ ରାମଚନ୍ଦ୍ର ନାୟକ, ମଣ୍ଡଳୀ ସଭାପତି ଓ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ବହୁ ବିଜେପି ମହିଳା କର୍ମକର୍ତ୍ତା ଯୋଗ ଦେଇଥିଲେ। ଦିଗପହଣ୍ଡିରୁ ରଞ୍ଜନ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।